ଯାହା ଆଶଙ୍କା ଥିଲା ସେୟା ହିଁ ହେଲା। ଜନ୍ତରମନ୍ତରରୁ ଛାତ୍ରଛାତ୍ରୀଙ୍କର ସଂସଦ ଚଲ ଆନ୍ଦୋଳନ ଏବେ ତୀବ୍ର ରୂପ ନେଇଛି। ଏ ଅଭିଯାନକୁ ପ୍ରତିହତ କରିବା ପାଇଁ ଦିଲ୍ଲୀ ପୋଲିସ ଲାଠିଚାର୍ଜ କରିଛି। ଆଜି ସକାଳୁ ହଜାର ହଜାର ଛାତ୍ରଛାତ୍ରୀ ତ୍ରିରଙ୍ଗା ଧରି ଜନ୍ତରମନ୍ତରରେ ଏକାଠି ହୋଇଥିଲେ। ସଂସଦର ଚାରିପଟୁ ଘେରିବାକୁ ଉଦ୍ୟମ କରିଥିଲେ। ସଂସଦକୁ ଲାଗିଥିବା ଚାରିପଟ ରାସ୍ତାରେ ଘେରିବାକୁ ଉଦ୍ୟମ କରାଯାଇଥିଲା। ହେଲେ ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ ପକାଇ ରାସ୍ତା ଅବରୋଧ କରିଥିଲା ପୋଲିସ। ପୋଲିସର ଲାଠିକୁ ଖାତିର ନ କରି ଆଗେଇ ଚାଲିଥିଲେ ଛାତ୍ରଛାତ୍ରୀ। ଧସ୍ତାଧସ୍ତି, ଠେଲାପେଲା ଯୋଗୁଁ ଉତ୍ତେଜନାପୂର୍ଣ୍ଣ ସ୍ଥିତି ସୃଷ୍ଟି ହୋଇଥିଲେ ବି ଆନ୍ଦୋଳନରତ ଛାତ୍ରଛାତ୍ରୀ ସଂଯମତା ଅବଲମ୍ବନ କରିଥିଲେ ବୋଲି ଖବର ମିଳିଛି। ଖାଲି ଛାତ୍ରଛାତ୍ରୀ ନୁହନ୍ତି, ଦେଶର ବିଭିନ୍ନ କୋଣ ଅନୁକୋଣରୁ ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଯୋଗୁଁ ଆତ୍ମହତ୍ୟା କରିଥିବା ଛାତ୍ରଛାତ୍ରୀଙ୍କ ପିତାମାତା ଓ ପରିବାର ସଦସ୍ୟ ବି ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଦିଲ୍ଲୀର ଜନ୍ତରମନ୍ତରରେ ସୋରିଷ ପକାଇବାକୁ ବି ଜାଗା ନାହିଁ। ପୋଲିସ ଲାଠିମାଡ଼ ସତ୍ତ୍ୱେ ଛାତ୍ରଛାତ୍ରୀମାନେ ଆଗକୁ ବଢ଼ିବାକୁ ଉଦ୍ୟମ କରିଥିଲେ। ଫଳରେ ଉତ୍ତେଜନାମୂଳକ ପରିସ୍ଥିତି ଆଉ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଲାଠିମାଡ଼ରେ ଅନେକ ଛାତ୍ର ଓ ପୋଲିସ ଆହତ ହୋଇଥିବା ଖବର ଆସିଛି। ଖାଲି ସେତିକି ନୁହେଁ, କେନ୍ଦ୍ର ସରକାରଙ୍କର ଏଭଳି କଠୋର ଆଭିମୁଖ୍ୟ ବିରୋଧରେ ସ୍ୱର ଉଠାଇଛନ୍ତି ସାଧାରଣ ଜନତା।
और पता नहीं कहाँ है कहाँ नहीं है, दिखा ही नहीं, किसी को पता ही नहीं है कहाँ बैठा हुआ जाके।
ବିଜେପି ଭୋଟ ବ୍ୟାଙ୍କ କୁହାଯାଉଥିବା ମଧ୍ୟମ ବର୍ଗ ଲୋକେ ବି ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ବୋଲି ସୂଚନା ମିଳିଛି। ଏହା ସହିତ ବିଭିନ୍ନ ଦଳର ସାଂସଦମାନେ ମଧ୍ୟ ସଂସଦ ଚଲ ଅଭିଯାନରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି।
गाड़ी तो है ही नहीं, गाड़ी तो अलाउड नहीं है यहाँ पे दूर दूर तक भी। बाहर ही बैठा हुआ जहाँ भी बैठा हुआ।
ଆପ୍ ନେତା ମନୀଷ ସିସୋଦିଆ, ଆପ୍ ସାଂସଦ ସଞ୍ଜୟ ସିଂ, ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଆତିଶୀଙ୍କୁ ମଧ୍ୟ ବିକ୍ଷୋଭ ସ୍ଥଳରେ ଦେଖିବାକୁ ମିଳିଛି। ଦେଶରେ ଏକ ପ୍ରକାର ଏକଛତ୍ରବାଦ ଶାସନ ଚାଲିଛି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ପୂର୍ବରୁ ଜୁଲାଇ 20 ତାରିଖରେ ସଂସଦ ଚାଲ ଅଭିଯାନ ନେଇ ବିଶିଷ୍ଟ ଅନ୍ତରାଷ୍ଟ୍ରୀୟ ପରିବେଶ ବିଜ୍ଞାନୀ ସୋନମ ୱାଙ୍ଗଚୁକ ଏବଂ କକ୍ରୋଚ ଜନତା ପାର୍ଟି ପକ୍ଷରୁ ଏ ଡାକରା ଦିଆଯାଇଥିଲା। କିନ୍ତୁ ସୋନମକୁ 2 ଦିନ ତଳେ ପୋଲିସ ଉଠାଇ ନେଇ ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଛି। ଏବେ ସେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଆଜିର ଘଟଣା ବିଷୟରେ ଜାଣିବା ପରେ ସୋନମ ସଫଦରଜଙ୍ଗ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଏକ ଚିଠି ଲେଖିଛନ୍ତି। ଚିଠିରେ କହିଛନ୍ତି, ଏବେ ସେ ନିଜକୁ ସୁସ୍ଥ ଅନୁଭବ କରିଛନ୍ତି। ସଂସଦ ଚାଲ ଅଭିଯାନରେ ସେ ସାମିଲ ହେବାକୁ ଚାହୁଁଛନ୍ତି। ତାଙ୍କୁ ମେଡିକାଲ କର୍ତ୍ତୃପକ୍ଷ ଡିସଚାର୍ଜ କରନ୍ତୁ ବୋଲି ସେ ଅପିଲ କରିଛନ୍ତି। ସେପଟେ ଜନ୍ତରମନ୍ତରରେ ଆମରଣ ଅନଶନ କରୁଥିବା ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟସ୍ ଆସୋସିଏସନର 3 ଜଣ ଛାତ୍ରଛାତ୍ରୀ ସୋନମଙ୍କ ଆମରଣ ଅନଶନ ଭଙ୍ଗ କରିଛନ୍ତି। ନେହା, ମନୀଷ ଏବଂ ଆମିନ ସୋନମଙ୍କ ଆମରଣ ଅନଶନ ଭଙ୍ଗ କରିଛନ୍ତି। ତେବେ ସୋନମଙ୍କ ଆମରଣ ଅନଶନ ଭାଙ୍ଗିବା ପାଇଁ ବୁଝାଇବା ସଫଳ ହୋଇଛି ବୋଲି ବଲିଉଡ ଅଭିନେତ୍ରୀ ଶାବାନା ଆଜମୀ କହିଛନ୍ତି ଏବଂ ନେହା ଦୀର୍ଘ 21 ଦିନ ଧରି ଜଳ ଗ୍ରହଣ କରୁନଥିବାରୁ ତାଙ୍କ ଶରୀରର ମଲ୍ଟି ଅର୍ଗାନ ଫେଲ୍ କରିବା ନେଇ ଡାକ୍ତର ସତର୍କ କରାଇଥିଲେ। 3 ଜଣ ବ୍ୟକ୍ତିଙ୍କ ସହାୟତାରେ ସେ ଠିଆ ହେବା ପାଇଁ ସକ୍ଷମ ହୋଇପାରୁନଥିଲେ। ସେପଟେ ଜନ୍ତରମନ୍ତରରେ ଭିଡ଼ ଏବଂ ପୋଲିସ କାର୍ଯ୍ୟାନୁଷ୍ଠାନ ହେଉଥିବା ମଧ୍ୟ ଅଭିଯୋଗ ହୋଇଛି।
और पता नहीं कहाँ है कहाँ नहीं है, दिखा ही नहीं, किसी को पता ही नहीं है कहाँ बैठा हुआ जाके।
ଜୀବନ ବଞ୍ଚିଲେ ସଂଗ୍ରାମ କରିହେବ ବୋଲି ବୁଝାଇଥିଲେ ଶାବାନା ଆଜମୀ।
गाड़ी तो है ही नहीं, गाड़ी तो अलाउड नहीं है यहाँ पे दूर दूर तक भी। बाहर ही बैठा हुआ जहाँ भी बैठा हुआ।
Last communication we had, his health continues to be stable. His health continues to be stable, and we are yet to see any medical reports. We are yet to see any medical reports, but his health continues to be stable. The plan for now, as of now, is a peaceful march to the parliament. We are so proud of everyone who has reached Jantar Mantar. We know a lot of them are not able to reach the site. We request everyone to stay calm, stay peaceful. We have been peaceful for last 30 days and let's continue to do so.